ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋ ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆମେ ଇହାଦେ ଏଇଟା ହରିଶଙ୍କର ବାହାରିଲୁ ଆଉ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଉ ହେନ ମୁଇଁ ଯେନ୍ଟା ହେବା ଦେଖାମି। ଆଉ ବହୁତ ଦିନ ହରିଶଙ୍କର ନେଇ ଯାଇଥାଇ ଯେ ଆଜକା ହେଟା ଯାଉଛୁଁ। ଆଉ ଦେଖିବେ, ଥଣ୍ଡା ଲାଗୁଛେ କେତେ ନି କେତେ। ଆଉ ମୁଇଁ ତ ନି ଗାଧେ, ଗାଧି ଗୁଧା କରି ଯାଉଛୁଁ ନ। ଆଜ୍ଞା ମାନେ ଗାଧବେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍, ଦେଖିବେ ଫିର୍। ମୁଇଁ ଇହାଦେ ଠିକ୍ ଅଛି, ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଗାଡ଼ି ଭିତରେ ଟିକେ ଦେଖେଇ ଦେଇଛେଁ। ଆଉ ଆମର୍ ପାଖରେ ହେ ବୁଇ ଆରୁ ଖୁସି ମା ଆର୍ ମୁଇଁ ଆର୍ ଆଜ୍ଞା କରି ଯାଉଛୁଁ। ଆଉ ବାବୁ ତ ନାଇନ, ଇହାଦେ ଭୁବନେଶ୍ୱରରେ ପଢ଼ୁଛେ। ଆଉ ଏଇଟା ବାଟ୍ରଟା ଟିକେ ଦେଖେଇ ଦେଇଛେଁ, ଦେଖୁନ୍। ଆଉ ମୁଇଁ ଇନୁ ନି ବେଶୀ କରିନ, ହେଟା ହରିଶଙ୍କର ପହଞ୍ଚିଲୁ କି ହରିଶଙ୍କରଟା ଟିକେ ଉଠେଇ ଦେଇଛେଁ। ଆଘ ବହୁତ ଗଛ୍ ମାନେ ଥିଲା, ଏବେ ଗଛ୍ ମାନେ ବି ଅଧା କାଟିଦେଲେନ। ବହୁତ ଜଙ୍ଗଲ ବାଗିର୍ ଥିଲା, ଏବେ ଟିକେ ନିନ, ପୁରା ଛିନା ଲାଗୁଛେ ନ। ଦେଖୁନ୍, ଏଟା ପହଞ୍ଚିଲୁନ ହରିଶଙ୍କର ପାସ୍କେ। ହରିଶଙ୍କର ପାସ୍ର କେଁ ଗାଁ ଗୁଟେ ଯେନ୍ ନାନ୍ଦୁପଲା କାଣା, ହେ ଗାଁ ତକ୍ ଇଟା ପହଞ୍ଚିଲୁନ। ଆଉ ମୁଇଁ ହେଟା ଦେଖେଇ ଦେଇଛେଁ ଟିକେ, ଦେଖୁନ୍। ଆର୍ ଏଇଟା ପୁରା ପହଞ୍ଚିଗଲୁ। ଆଉ ବହୁତ ଲୋକ୍ ଭୁଜି କରି ଯାଇଥିଲେ, ପିକନିକ୍ ବୋଲୁନ୍ ତ, ତାମାନେ ଏଇ ଯେନ୍ ଆମର୍ ଏକ୍ସମାସ୍ ଛୁଟିକେ ଯେନ୍ତା ଯାଏସନ୍ ହେନ୍ତା ରବିବାର ପଡ଼ିଥିଲା। ରବିବାର ଦିନ ଯାଇଥିଲୁ କିନି, ହେଥିଲାଗି ବେଶୀ ଟିକେ ଭିଡ଼ ଥିଲା। ଆର୍ ଗାଡ଼ି ମାନେ ରଖବାର୍ ଲାଗି ବହୁତ ସୁବିଧା କରାହେଇଛି ଇହାଦେ। ଦେଖୁନ୍ ଏଇଟା। ଆଉ ସବୁଆଡ଼େ ଏନ୍ତା ସଫା କରିକିରି ଗାଡ଼ି ମାନେ ଏନ୍ତା ରଖୁଛନ୍। ଆଉ ବସ୍ ମାନେ ତ ବନେ ଗୁଟା ଯାଇଥିଲା, ସ୍କୁଲ ଛୁଆମାନେ ବି ଯାଇଥିଲେ। ଆଉ ଭଲ୍ ଲାଗ୍ଲା ବି, ସବୁ ଆଡ଼କେ ବୁଲି ବୁଲା କରି ଆଇଲୁ। ଆଉ ବେଶୀ ଖରା କରୁଥିଲା, ଶୀତ୍ ମାସ ତ ଶୀତ୍ ଲାଗୁଥିଲା ବେଲେ ହେନ୍ତା ଲାଗି କିଛି ନି ଲାଗୁଥାଇ। ଆରୁ ଖରା ମାସ ହେଲେ ତ ଆର୍ କେନ୍ତା ଲାଗିଯାଏସି, ଖାଲି ଗାଧବାର୍କେ ମନ୍ ଲାଗ୍ସି ନ ଥଣ୍ଡା ପାଏନ୍କେ। ଆର୍ ହରିଶଙ୍କର ଆଉ ଇଥିର ନରସିଂହନାଥର ପାଏନ୍ ପୁରା ଥଣ୍ଡା। ଦେଖୁନ୍, ଏଟା କେତନି କେତେ ଗାଡ଼ି ମାନେ ଆସିଥିଲା। ଆଉ ଗାଡ଼ି ରଖବାର୍ ଲାଗି ଏନ୍ତା ସବୁ ସୁବିଧା କରାହେଇଛେ। ଆର୍ ଇଆଡ଼କେ ବି କେତେ ଜାଗାରେ ଭୁଜି କରୁଥିଲେ, ବହୁତ ଜାଗାରେ ଭୁଜି କରୁଥିଲେ। ଆଉ ଆମେ ତ ଭୋଗ ଖାଇକିରି ଆଇଲୁ। ଆଉ ଚାର୍ ପାଞ୍ଚ ଲୋକ ଭୁଜିକେ ମଜା ନି ଲାଗେ, ବେଶୀ ଲୋକ୍ ନି ହେଲେ। ଦେଖୁନ୍ କେତେ ଗାଡ଼ି ଅଛି ଯେ। ମୁଇଁ ହରିଶଙ୍କର ବହୁତ ଥର ଗଲିନ, ଆଗରୁ ବି ଯାଇଛେଁ, ଆଉ 10-12 ଥର ହେଲାନ। ହେଲେ ଭଲ୍ ଲାଗ୍ସି ଗାଧବାର୍ ଲାଗି। ଏ ଖରା ମାସେ ମୁଇଁ ଗଲେ ଗାଧସି, ଆଉ ଇ ଥଣ୍ଡା ମାସେ ନି ଗାଧେ। ଦେଖୁନ୍, ଏଇଟା ପହଞ୍ଚିଗଲୁ। ଏ ନୂଆ ଯେନ୍ ହେଇଛେ ଏଇଟା ଦେଖୁନ୍, ହେ ଜାଗା ଏଇଟା ଏନ୍ତା ପାଉଚ୍ ମାନେ କରାହେଇଛେ, ଆଉ ଗୁଟେ ଇଆଡ଼ୁ ଏନ୍ତା ରାସ୍ତାଟେ କରାହେଇଛେ। ଆର୍ ହେଟା ଦେଖୁନ୍, ହେଟା ଯେନ୍ ଅଛେ ହେଟା ବସବାର୍ ଲାଗି କରାହେଇଛେ। ଆର୍ ଆଉ ଗୁଟେ ଯେନ୍ ଇ ଧୂପ୍ ବିଲ୍ଡିଂ ଯେନ୍ ଦେଖୁଛେ ଦିଶୁଛେ ଯେନ୍, ହେଟା ତାମାନେ ଇ ଖାଇବାର୍ ଲାଗି ଭୋଗ ମଣ୍ଡପ କରିଛନ୍। ଗୋଷ୍ଠୀ ମାନେ ନେଇଛନ୍ ଯେନ୍ SHG ଗୋଷ୍ଠୀ, ଆର୍ ସେମାନେ ଦଉଛନ୍। ଆଗ ହରିଶଙ୍କରର ଯେନ୍ ମାନେ ରନ୍ଧିଆ ମାନେ ଥିଲେ, ସେମାନେ ତାକର୍ ଗୁଟେ ତାମାନେ ଗୋଟେ କମିଟି ଥିଲା ଆର୍ ସେମାନେ ଦଉଥିଲେ। ଇହାଦେ ଗୋଷ୍ଠୀ ନେଇଛେ, SHG ଗୋଷ୍ଠୀ, ଆର୍ ସେମାନେ ଦେସନ୍। ଆଉ ଇଆଡ଼କେ ଆଞ୍ଚବାର୍ ଲାଗି ହେଟା ସୁବିଧା କରାହେଇଛେ, ଟ୍ୟାପ୍ ମାନେ ଚଲା ହେଇଛେ। ଆର୍ ଇଆଡ଼େ ସାଧା ରେଷ୍ଟ ନେବାର୍ ଲାଗି ହେଟା ଗୁଟେ କରାହେଇଛେ। ଆଉ ଏଇଥର ଯେନ୍ ବନା ହେଇଛେ ଏଇଟା ନୂଆ ଦେଖୁନ୍। ଆର୍ ସେ ହନୁମାନ ଯେନ୍ ଗଲା ବେଲକେ ହନୁମାନର ଯେନ୍ ମୂର୍ତ୍ତି ଥିଲା, ହେନ ବଡ଼ ବଡ଼ ପାଉଁଶ ଥିଲା, ଇହାଦେ ଛୋଟ ଛୋଟ ପାଉଁଶ ମାନେ କରାହେଇଛେ। ଚଘି ହଉଛେ ତାମାନେ, ଆଘରଟା ବଡ଼ ବଡ଼ ପାଉଁଶ ଟିକେ ଥିଲା। ଦେଖୁନ୍ ଏଇଟା। ଆଉ ଇଏ ଇନୁ ହେଇକିରି ତାମାନେ ଇଆଡ଼କେ ଗୁଟେ ରାସ୍ତା ଅଛି ଯେ ଗାଧି ଯାଇ ପାରବେ, ଯେନ୍ ସେ ସଲ୍ୟାନ ପଥର ଅଛେ। ଆର୍ ଇଆଡ଼କେ ଗୁଟେ ପାଉଁଛ ବାଟୁ ରାସ୍ତା ଅଛି ଯେ ମନ୍ଦିରକେ ଯାଇ ପାରବେ, ଏନ୍ତା କରାହେଇଛେ।
ଦେଖୁନ୍, ଏଇଟା ଆଜ୍ଞା ହେଟା ଟିକିଟ୍ କାଟିଗଲେ ଭୋଗର୍ ଲାଗି। ଆଗରୁ ଟିକିଟ୍ କାଟିଲେ ଯେ ଭୋଗ ଦେସନ୍ କିନି, ହେଥିର୍ଲାଗି ଟିକିଟ୍ କାଟିଗଲେ ଆର୍ ଆମେ ଇନ ଏଇଟା ଠିଆ ହେଇଥିଲୁ। ଟିକିଟ୍ କାଟିଦେଲେ ଆର୍ ତେହେରୁ ସିଆଡ଼କେ ଗଲୁ, ତାର୍ ପରେ ଯେ ଇଆଡ଼କେ ଆସ୍ଲୁ ଯେନ୍ ଗାଧି ଗୁଧା କରି। ଆଉ ମନ୍ଦିର୍ ତ ବନ୍ଦ ହେଇଯାଇଥିଲାନ ଆମେ ଆଏଲା ବେଲେ 12:30କେ। 12 ବଜେନୁ 12:30 ତକ୍ ବନ୍ଦ ହେସି, ଭୋଗ ଲଗାସନ୍ ଯେ, ସେଥିର୍ଲାଗି ଆମେ ପଛେ ଟିକେ ମନ୍ଦିର୍କେ ଫେର୍ ଗଲୁ। ଆଉ ଇଟା ପାଏନ୍କେ ଦେଖୁନ୍, ଇଟା ବାନ୍ଧି ଦେଇଛନ୍ ଟିକେ ବେଲେ ଯେନ୍ ଛୁଆମାନଙ୍କର୍ ବାଲ୍ ବୁଲି ପକା ହେସି ଯେନ୍, ଇ ଜାଗାରେ ଏକା କରସନ୍। ଆଉ ଇଟା ସିଆଡ଼ୁ ବି ଲୋକ୍ ଆସୁଥିଲେ, ଯେନ୍ ଗାଡ଼ି ରଖିକରି ସିଆଡ଼ୁ ଯେନ୍ ରାସ୍ତା ଦେଖାଲି, ଆର୍ ଇଆଡ଼ୁ ବି ଯାଉଥିଲେ। ଆଉ ଏଇଥର ହେନ ଭଲ୍ ଲାଗଲା ଗୁଟେ ଫ୍ରୁଟ୍ସ ଚାଟ୍, ଫ୍ରୁଟ୍ସରଟା ତାମାନେ ଯେନ୍ ସଲାଡ଼ ଦିଆହେସି, ଫ୍ରୁଟ୍ସ ସଲାଡ଼ ଭଲ୍ ଲାଗଲା। ଆଉ ହେତେ ଦାମ୍ ବି ନି ନେବାର୍, ଠିକ୍ ଦଉଛନ୍ ନ। ଆଉ ଦେଖୁନ୍, ଇଟା ଯାଉଛୁ ଆମେ। ବସବାର୍ ଲାଗି ଟିକେ ସୁବିଧା କରବାର୍ କଥା ଏଇଟା। ବହୁତ ଲୋକ୍ ହେଦିନେ ଥିଲେ ରବିବାର ବୋଲିକିରି ଅଲଗା ନୁ ବହୁତ ଲୋକ୍ ଆସିଥିଲେ। ଛୁଆମାନେ ବି ଭୁଜି କରି ଆସିଥିଲେ କେତେଟା ସ୍କୁଲର, ଆଉ ଏନ୍ତା ସାଧା ଲୋକ୍ ବି ଆସିଥିଲେ। ଆଉ ମା ଆର୍ ମୁଇଁ କରି ହେନ ବସିଥିଲୁ। ଏଇଟା ଆଜ୍ଞା ଗାଧି ଗଲେ, ଆମର୍ ସେ ଖୁସି ଆର୍ ସେ ବୁଇ କରି ଠିଆ ହେଇଥିଲେ, ସେମାନେ ଫଟୋ ଫୁଟା ଉଠଉଥିଲେ, ମୁଇଁ ଆଡ଼େ ମୋର୍ ଭିଡ଼ିଓ କରୁଥିଲି। ଆଉ ମାକଡ଼ମାନେ ମତେ ଟିକେ କମ୍ ବାଗିର୍ ଲାଗ୍ଲା ଏଇଥର, ଅଲଗା ଥର ବେଶୀ ମାକଡ଼ ଥିସନ୍, ଏଥର କମ୍ ବାଗିର୍ ଲାଗ୍ଲା। ମାକଡ଼ ସବୁ ଅଛନ୍ ଯେ ହେଲେ ବି ଟିକେ କମ୍ ଅଛନ୍। ଦେଖୁନ୍, ଏଇଟା ଆମେ ସେ ସେଲାପଥର ଆଡ଼ୁ ଟିକେ ବୁଲି ଆସୁଁ ବେଲୁ, ଆର୍ ତାର୍ ପରେ ସେଲାପଥର ଆଡ଼କେ ଟିକେ ଗଲୁ। ହିଆଡ଼କେ ବହୁତ ଲୋକ୍ ବି ଗାଧଉଥିଲେ। ଆଜ୍ଞାକେ ସେଲାପଥରେ ଗାଧ ବେଲେ ନାଇଁ ବୋଲସନ୍, ଅଲଗା ସାଧାନିକେ ଗାଧି ଯାଏସନ୍। ଆଉ ସେନ୍କେ ଇଟା ସେ ସେଲାପଥର ପାସ୍କେ ପହଞ୍ଚି ଗଲୁ, ପହଞ୍ଚିମୁ ଇଟା ଇହାଦେ। ଦେଖୁନ୍ ଇଟା। ଆଉ ଶୀତ୍ ମାସର୍ ଖରା ବୋଲି ଜନା ନାଇଁ ଯିବାର୍, ଖରା ମାସର୍ ଖରା ହେଲେ ତ ଅଡ଼ୁଆ ହେଇଯାଏତାନ। ଏଇଟା ଶୀତ୍ ମାସର୍ଟା ବୋଲି କିଛି ନାଇଁ ଲାଗ୍ବାର୍। ଏଇଟା ଫଟୋ ଦୁଇଟା ଉଠାସୁଁ ବେଲୁ ଆର୍ ହେଟା ଫଟୋ ଉଠାଲୁ। ସମସ୍ତେ ମିଶିକିରି ଫେର୍ ଗୁଟେ ଫଟୋ ଉଠାଲୁ ବି। ଆଉ ଦେଖୁନ୍, କେତେ ଲୋକ୍ ଯାଉଛନ୍ ଯେ, ବହୁତ ଲୋକ୍ ଯାଉଛନ୍ ନ। ଆଉ ତିନି ଲୋକ ଏଇଟା ଗୁଟେ ଫେର୍ ଉଠାଲୁ। ବର୍ଷେ ଅଧେ କି ହେନ୍ତା ଆଏବାର୍ କଥା ବୁଲି, 5 ମାସେ 6 ମାସେ ବି ଗଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ଏନ୍ତା ହେଇକିରି କରାହେଇଛେ, ଏଇଟା ଏଇ ପାଉଁଜ ମାନେ କରାହେଇଛେ। ଆଗରୁ ବି କେତେଟା ପାଉଁଜ ଥିଲା ଆର୍ ଏଇଥର ବି ନୂଆଟା କେତେଟା ପାଉଁଜ କରାହେଇଛେ। ଦେଖୁନ୍, ସେଲାପଥରେ କେନ୍ତା ଲୋକ୍ ଗାଧଉଛନ୍ ଯେ। ବହୁତ ଲୋକ୍ ଗାଧଉଥିଲେ, ଥଣ୍ଡା ହେଲେ ବି ପାଏନ୍, ଛୁଆମାନେ ତ ଯେତେ ଗାଧଉଥିଲେ ଯେ ନି କହୁନ। ଆଉ ଥଣ୍ଡା ହେଲେ ବି ଗାଧଉଥିଲେ ସବ୍। ଯେ ପାଏନ୍ ଟିକେ କମିଗଲାନ ବାଗିର୍ ଲାଗ୍ଲା ମତେ ବି ଏଥର ସେଲାପଥରେ। ବର୍ଷା ମାସ ହେଲେ ଟିକେ ବେଶୀ ଆସି ଆସେ, ଆଉ ଇ ତାମାନେ ଶୀତ ମାସ ଖରା ମାସେ ଟିକେ କମି ଯାଏସି। ଦେଖୁନ୍, ଏ ଯେନ୍ ଶାଗୁଆ ଶାଗୁଆ ଦିଶୁଛେ, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲା ବେଲେ ପୁରା ଇଆଡ଼ୁ ପେକ୍ ତକ୍ ପାଏନ୍ ଆସୁଥିଲା, ଆଉ ଇହାଦେ ଟିକେ କମିଗଲାନ। ଆଉ ବେଶୀ ନି ସଲିବାର୍ ବି, ଆଘ ଯେ ବସିଦେଲେ ପଲେଇ ଆସ୍ବେନ। କମ୍ ସଲୁଛେ, ଟିକେ ଠେଲ୍ଲେ ଯେ ଆସି ହଉଛେ। ଦେଖୁନ୍, ହରିଶଙ୍କର ପାଏନ୍ଟା ହଉଛେ, ସେଲାପଥର ହଉଛେ ପୁରା ମେନ୍ ନ। ସେଲାପଥର ଲାଗି ବି ଜହ ଭଲ୍ ଲାଗ୍ସି। ଆଉ ଯିଏ ବି ଆଏଲେ ସେଲାପଥରେ ସମସ୍ତେ ଏନ୍ତା ସଲିସନ୍ ଟିକେ। ଆଉ ସେ ଆଗ୍କେ ବି ପାଏନ୍ ଅଛେ ଗାଧବାର୍ ଲାଗି ବି, ବୁଡ଼ି ହେବା ସେନ, ତାମାନେ ମୁଡ଼ୁ ବୁଡ଼ି ହେବା ହେନ୍ତା ପାଏନ୍ ଅଛେ ଆଗ୍କେ ଟିକେ। ଭଲ୍ ଲାଗ୍ସି ବି ସେଲାପଥର। ଏ ଖରା ମାସେ ଭଲ୍ ଲାଗ୍ସି, ଆଉ ଶୀତ ମାସେ ଟିକେ ବେଶୀ ଥଣ୍ଡା ଲାଗ୍ସି। ଦେଖୁନ୍, ଆମେ ଏଟା ପଲେଇ ଆସୁଛୁନ ତଲ୍କେ। ଆଉ ଲୋକ୍ କେତେ ଭିଡ଼୍ ଅଛନ୍ ଯେ ରାସ୍ତା ବେଲେ ଏ ଯେନ୍ ଗାଧି ଯାଉଛନ୍ ହେନ ରାସ୍ତା ଥିନ୍ ଜଣେ ପରେ ଜଣେ ଆସୁଛନ୍ ଯାଉଛନ୍ ନ, ବହୁତ ଭିଡ଼୍। ଯାଉଛନ୍ କେତେ ଲୋକ୍, ଫିରୁଛନ୍ କେତେ ଲୋକ୍, ଆଉ ଅଧା ଲୋକ୍ ଉପର୍କେ ବି ଗାଧି ଯାଉଛନ୍। ମୁଇଁ ତ ଚଢ଼ି ନି ପାରେ ସେ ପାଉଁଚ୍କେ, ମାନେ ଯଉଁ ବୋଲୁଥିଲେ ଖୁସି ହାରେ ଯେ ମୁଇଁ ତ ଚଢ଼ି ନି ପାରେ, ଯ ତୁମେ ବୋଲି, ସେମାନେ ବି ନାଇଁ ବୋଇଲେ। ବଡ଼୍ ବଡ଼୍ ପାଉଁଜ୍ ମାନେ ବହୁତ ଦରଦ୍ ଲାଗ୍ସି ଗୋଡ଼୍ ହାତ୍। ଆଉ ଇନ୍କେ ପଲେଇ ଆସ୍ଲୁ ହେଟା। ଆଉ ସମସ୍ତେ ଖୁସି ନାନୀ ସାଙ୍ଗେ ଫଟୋ ଉଠାଲା, ଆଉ ମୁଇଁ ବି ଭିଡ଼ିଓ କରିଦେଇ, ଏଇଟା ମା ଠିଆ ହେଇଥିବେ ବୋଇଲି, ଆରୁ ହେଲେ ହେଟା ଭିଡ଼ିଓ କରିଦଉଛୁଁ। ଦେଖୁନ୍, ଏଇଟା ଆମର୍ ଆଜ୍ଞାର ସାଙ୍ଗ ବେଲପଡ଼ାର୍, ମେହେରପଡ଼ାର୍, ତାକର୍ ସାଙ୍ଗମାନେ ହେଟା ଯେ ସେମାନଙ୍କର୍ ସାଙ୍ଗେ ହେଟା ଗୁଟେ ଭିଡ଼ିଓ କଲୁ। ଆଉ ଏଇଟା ତେହେରୁ ଖାଇଗଲୁ। ଏନ୍ତା ତାମାନେ ଦଉଛନ୍ ଇମାନେ, ଦେଖୁନ୍। ଖାଇଲୁ ଆଉ ତାର୍ ପରେ ଆଇଲୁ। ମୁଁ ଖାଇବାଟା ବି ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ବହୁତ ବଡ଼୍ ହଲ୍ ବାଗିର୍ ହେଇଛେ ଯେ ସେନ ଖାଇବାର୍ ଲାଗି ବହୁତ ଲୋକକେ ଧରୁଛେ। ସେ ଯେନ୍ ଦେଖଉଥିଲି ଯେନ୍ ଏନ୍ତା ସୁବିଧା ହେଇଛେ। ଭାତ, ଦାଏଲ୍, ତରକାରୀ ଆଉ ଖିରି, ଖଟା। ଖଟା ବେଲେ ଆମ୍ବିଳ ଦେସନ୍। ଆଉ ଏଇଟା ଏତେ ଲାଇନ୍ ଲାଗିଥିଲେ ମନ୍ଦିର୍ ଭିତରକେ ଯିବାର୍ ଲାଗି, ଆଉ ବହୁତଟେ ଲାଇନ୍ ଲାଗିଥିଲେ। ଆମେ ଯେତେବେଲେ ପହଞ୍ଚିଲୁ ବେଲେ କେତନି କେତେ ଲାଇନ୍ ଲାଗିଥିଲେ, ପଛେ ଯିମୁ ବୋଇଲୁ, ଆଉ ମନ୍ଦିର୍ ବନ୍ଦ ହେଇଗଲା। ତାର୍ପରେ ଏମାନେ ଯେନ୍ତା ଲାଇନ୍ ଲାଗିଥିଲେ, ଏଟା ଲାଇନ୍ ସରଲେ ବହୁତ ଭିତରକେ ଗଲେ, ଆର୍ ତାରୁ ଆମେ ଗଲୁ। ଏଇଟା ବେଶୀ ଟାଇମ୍ ମନ୍ଦିରେ ବି କାହାକେ ରଖି ନି ଦଉଥାଇ, ମିନିଟେ ମିନିଟେ ଏନ୍ତା ରଖି ଦଉଥିଲା ସମକୁ, ଆର୍ ସମସ୍ତେ ଇଆଡ଼େ ପଲେଇ ଆସୁଥିଲେ ବେଲେ ଚିହ୍ନା ହେଇଯାଉଥିଲା ନ। ଦେଖୁନ୍, ଏଇଟା କେନ୍ ସ୍କୁଲର ଗୁଟେ ଆସିଛନ୍, ଶିଶୁ ମନ୍ଦିରର। ଇମାନେ ଏଟା ସଭେ ଇଆଡ଼େ ଦେଖି ସାରିଲେ, ତାର୍ ପରେ ଆମେ ସିଆଡ଼କେ ଗଲୁ ଆର୍ ଲାଇନ୍ ହେଇକିରି ଆଇଲୁ। ଲାଇନ୍ ସିଷ୍ଟମ୍ କଲେ ଠିକ୍ ଏ, ଠେଲା ପେଲା ନି ହେଇପାରନ୍, ଆରାମସେ ଦେଖିପାରବେ ସମସ୍ତେ। ହେନ୍ତା ମଖଉଥିଲେ ଏଇଟା ଯେନ୍ ସେ ଚିତା ଟିକେ ଟିକେ ବୋଇଲେ ହେନ ବି ଟିକେ ମାଖ୍ଲୁ ଫେର୍ ସଭେ ଯାଇକିରି। ଆଉ ଏଇଟା ମୁଇଁ ମନ୍ଦିର୍ ମାନଙ୍କୁ ଦର୍ଶନ କରୁଛେଁ। ଦେଖୁନ୍, ଏଇଟା ଗୋଟେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ଗୋଟେ, ଜଗନ୍ନାଥ ମନ୍ଦିର ଗୋଟେ, ଚଣ୍ଡୀ ମନ୍ଦିର ଗୋଟେ, ତିନିଟା ମନ୍ଦିର ଅଛି। ଆର୍ ଇ ପଛଆଡ଼େ ଆଉ ଗୋଟେ କେଁ ମନ୍ଦିରଟେ ଅଛନ୍। ଜଗନ୍ନାଥ ମନ୍ଦିର କିଏ ନିଥାଇ, ସବୁ ପୁରା ମେଲା ହେଇଥିଲା ବୋଇଲେ ଆମେ ଗଲୁ, ଆରାମସେ ଦର୍ଶନ କଲୁ। ଆଉ ବାଟେ ବାଟେ ଗୋଟେ ରାମ ମନ୍ଦିରଟେ ବି ଅଛି ହେନ, ସେନ ବହୁତ ଭିଡ଼ ଥିଲେ। ମୁଇଁ ଭିଡ଼ ଲାଗି ସେନଟା ନି ଭିଡ଼ିଓ କରିନ। ଏଇଟା ଜଗନ୍ନାଥ ମନ୍ଦିରର ଭିଡ଼ିଓ କରିଛେଁ।
ଆର୍ ସବୁ ବୁଲି ବୁଲା କରି ଇଟା ଆମେ ପଲେଇ ଆସ୍ଲୁ। ଆଉ ଏମାନେ କାଣା କାଣା ଜିନିଷ୍ ଘିନଲେ, ମୁଇଁ ବି ଟିକେ ଦେଖ୍ଲି, ଦେଖ୍ବାର୍କେ ବି ଭଲ୍ ଲାଗ୍ସି, ଘିନ କି ନି ଘିନ ଯେନ୍ ଜିନିଷ୍ ବି ହଉ। ଆଉ ମୋର୍ ଇ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଦେଖୁନ୍, ଆଉ ଇଟା ପଲେଇ ଆସ୍ଲୁନ ଗାଡ଼ି ନିକେ। ଆଉ ଖୁସି ଯେନ୍ ହେଟା ଗୁଟେ ଘିନ୍ଲା, ଏ ଯେନ୍ ଫୁଟ୍କା ମାନେ ବାହାରୁଥିସି। ଦେଖୁନ୍, ଏଟା